କ୍ରିପଟୋରେ ନିବେଶ ହୋଇଥିଲା ଓଟିପି ସେୟାରିଂ ସ୍କାମର ଟଙ୍କା। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବା ପରେ ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସଟିଏଫ୍କୁ ମିଳିଛି କ୍ରିପ୍ଟୋ ଲିଙ୍କ। ତେବେ ଅଭିଯୁକ୍ତକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ ଜେରା କରାଯିବ। କ୍ରିପଟୋରେ ନିବେଶ ହୋଇଥିବା ଓଟିପି ସେୟାରିଂ ସ୍କାମର ଟଙ୍କା, ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସଟିଏଫ୍କୁ ମିଳିଛି କ୍ରିପ୍ଟୋ ଲିଙ୍କ। ଅଭିଯୁକ୍ତ ପ୍ରୀତମ ଓ ସରୋଜ କ୍ରିପ୍ଟୋ ଟ୍ରେଡିଂରେ 1 କୋଟି ନିବେଶ କରିଥିବାର ପ୍ରମାଣ ମିଳିଛି, ଯାହାପରେ ଏବେ ତଦନ୍ତକାରୀ ସଂସ୍ଥାର ହୋଶ ଉଡ଼ିଯାଇଛି। ଏତେ ଟଙ୍କା ଠକେଇରେ ସାମ୍ନାକୁ ଆସିବା ପରେ ଉଭୟ ଅଭିଯୁକ୍ତଙ୍କର କ୍ରିପ୍ଟୋ ଆକାଉଣ୍ଟ ବ୍ଲକ୍ କରିଛି କ୍ରାଇମବ୍ରାଞ୍ଚ। ଓଟିପି ସେୟାରିଂ ସ୍କାମରେ ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ବଡ଼ ତଥ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି କ୍ରିପ୍ଟୋରେ ଲାଗୁଥିଲା ଏ ଟଙ୍କା, ଯୋଉ ଟଙ୍କା ଓଟିପି ସେୟାର କରି ସେମାନଙ୍କୁ ମିଳୁଥିଲା ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ। ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବଦରେ କଣ କଣ ସୂଚନା ମିଳିଛି କ୍ରାଇମବ୍ରାଞ୍ଚକୁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଓଟିପି ସେୟାରିଂ ସ୍କାମ ମାନେ ଗୋଟିଏ ପଟେ ଚହଳ ପକେଇଥିଲା କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ କଥା ସାମ୍ନାକୁ ଆଣିଥିଲା। ଏବଂ ଏଇ ଓଟିପି ସେୟାରିଂ ସ୍କାମ କାହାକୁ ହଉଥିଲା ନା ପାକିସ୍ତାନର ଇଣ୍ଟେଲିଜେନ୍ସ ଅପରେଟିଭ ମାନଙ୍କୁ ଏଟା ଦିଆଯାଉଥିଲା। ଏବଂ ଏ ବାବଦରେ ଆମ ଓଡିଶା କିଛି ବ୍ୟକ୍ତି ଯୋଉମାନେ କି ଏଥିରେ ସମ୍ପୃକ୍ତ ଥିଲେ ଏବଂ ସେମାନେ ଓଟିପି ସେୟାରିଂ କରି ଟଙ୍କା ଅର୍ଜନ ମଧ୍ୟ କରୁଥିଲେ, ଇଲିଗାଲ ୱେରେ ଅର୍ଜନ କରୁଥିଲେ। ଏବଂ ଏଇ ଓଟିପି ସେୟାରିଂ ଏଇ ପାଇକି ସେ ତାକୁ ଯୋଉ ଅନ୍ୟ ଯୋଉ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ମାନେ ତାକୁ ବିଭିନ୍ନ ପ୍ରକାର ବେଆଇନ କାରବାରରେ ତାକୁ ବ୍ୟବହାର କରୁଥିଲେ। କେତେବେଳେ ଦେଶ ବିରୋଧୀ କାର୍ଯ୍ୟକଳାପ ହଉ ବା କେତେବେଳେ ଅନ୍ୟ କୌଣସି କାର୍ଯ୍ୟକଳାପ ହଉ ବା ତାଙ୍କ ବା ଟେରରିଷ୍ଟ ଆକ୍ଟିଭିଟିରେ ବା ସାଇବର ଫ୍ରଡରେ ମଧ୍ୟ ତାକୁ ବ୍ୟବହାର କରୁଥିଲେ। ତେଣୁ ଏଇ ଗ୍ୟାଙ୍ଗ ଯେତେବେଳେ ଅଭିଯୁକ୍ତ ମାନେ ପୂର୍ବରୁ ଯୋଉ କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ପଡିଥିଲେ ଓଟିପି ସେୟାରିଂ ସ୍କାମର, ସେଇ ଅଭିଯୁକ୍ତ ଦୁଇ ଜଣଙ୍କୁ ନେଇକି ଅଧିକ ଖୋଲତାଡ଼ ପରେ ଜଣାପଡିଥିଲା ଅଭିଯୁକ୍ତ ପ୍ରୀତମ କର ଯିଏକି ଯାଜପୁରର ଏବଂ ସରୋଜ ନାୟକ ଏ ନୟାଗଡ଼ ଉଭୟ ଅଭିଯୁକ୍ତ। ଏବଂ ଏମାନଙ୍କର ଯାଞ୍ଚ ବେଳେ ଜଣାପଡିଥିଲା କି ଏମାନେ କ୍ରିପ୍ଟୋ ଟ୍ରେଡିଂ ମଧ୍ୟ କରିଛନ୍ତି ଏବଂ ପାଖାପାଖି 1 କୋଟି ଟଙ୍କାର ଅଧିକ ଟଙ୍କାର କ୍ରିପ୍ଟୋ ଟ୍ରେଡିଂ ଏମାନେ କରିଥିବା ଖୋଲତାଡ଼ରୁ ଏବେ ସାମ୍ନାକୁ ଆସିଛି। ଇଣ୍ଡିଆ ବାହାରର ନାମୀ ଦାମୀ କ୍ରିପ୍ଟୋ ଏକ୍ସଚେଞ୍ଜ ସହିତ ଏମାନେ ଲିଙ୍କରେ ଥିଲେ। ମୁଖ୍ୟତଃ ପ୍ରୀତମ କରର ତାର ଇମେଲ ଆଇଡି, ଦିଟା ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ୟୁପିଆଇ ଆଇଡି ଏଇ କ୍ରିପ୍ଟୋ ଏକ୍ସଚେଞ୍ଜରେ ଲିଙ୍କରେ ଥିଲା। ଏବଂ ତାକୁ ଖୋଲତାଡ଼ ପରେ ଦେଖିବାକୁ ମିଳିଲା ଯେ ଜଣାପଡୁଥିଲା କି 2 ବର୍ଷ ଭିତରେ ସେ ଏଥିରେ ପାଖାପାଖି 1 କୋଟି ଟଙ୍କାର କ୍ରିପ୍ଟୋ ଟ୍ରେଡିଂ କରିଛି। ଅର୍ଥାତ୍ ଏଇ ଯୋଉ ଓଟିପିରେ ଯୋଉ ସେୟାରିଂ ସ୍କାମରୁ ଯୋଉ ଟଙ୍କା ଆସେ, ସେ ଟଙ୍କାକୁ ସେମାନେ ସେଠି ବିନିଯୋଗ କରନ୍ତି କ୍ରିପ୍ଟୋ ଟ୍ରେଡିଂରେ। ସେଇଭଳି ଆଉ ଗୋଟେ ଜଣେ ଅଭିଯୁକ୍ତ ଯିଏ ସରୋଜ କୁମାର ନାୟକ, ତାର ମଧ୍ୟ ଏଭଳି ଖୋଲତାଡ଼ ଯେତେବେଳେ ଯାଞ୍ଚ ହେଲା ପରେ ଜଣାପଡୁଥିଲା ସିଏ ମଧ୍ୟ ଯୋଉ ଏକ୍ସଚେଞ୍ଜ, ଯୋଉ କ୍ରିପ୍ଟୋ ଏକ୍ସଚେଞ୍ଜ ଅନେକ ଗୁଡେ ରଖିଛି, ଯାହାର ସହାୟତା ସେ ନେଇଥିଲା, ସେଥିରେ ପାଖାପାଖି 3 ଲକ୍ଷ ଟଙ୍କା ସେ ସେଥିରେ କ୍ରିପ୍ଟୋ ଆକାରରେ ବିନିଯୋଗ କରିଛି। ତେଣୁ ଏଥିରୁ ଜଣାପଡୁଛି କି ଏଇ ଯୋଉ ସେ ଓଟିପି ସେୟାରିଂ ସ୍କାମର ଅଭିଯୁକ୍ତ ମାନେ ନିଜ ଯୋଉ ଟଙ୍କା ସେଥିରୁ ଅର୍ଜନ
ଆଲୋକ, ଏ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ବା ସଂଖ୍ୟା ଜଣାପଡ଼ିଲାଣି କି କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ କି କେତେ ଟଙ୍କା, କେତେ ପରିମାଣର ଟଙ୍କା ଏମାନେ ଆଣିଛନ୍ତି ଏଜେଣ୍ଟଙ୍କ ଠାରୁ? କାରଣ ଇଏ କୋଟିଏ ଟଙ୍କା କେବଳ କ୍ରିପ୍ଟୋରେ ଲାଗିଥିଲା, ତାମାନେ ଆହୁରି କେତେ କାରବାର ହେଇଥିବ।
ନିହାତି ଭାବରେ ଆପଣ ଦେଖି ମାନେ ଯୋଉଟା କି ଓଟିପି ସେୟାରିଂ ସ୍କାମ ମାନେ ଗୋଟେ ବହୁତ ଡେଞ୍ଜରସ୍ କ୍ରାଇମ, କାରଣ ଏଇଟା ଦେଶ ବିରୋଧରେ ୟାକୁ ଏଇ ଓଟିପି ସେୟାରିଂ ଯୋଉ କ୍ରାଇମ କରୁଛନ୍ତି ସେମାନେ, ସେଟାକୁ ଦେଶ ବିରୋଧରେ ମଧ୍ୟ ଯାଉଛି। ଯେମିତି କି ଏମାନେ ଓଟିପି ଦଉଛନ୍ତି କାହାକୁ ନା ବହୁତ ମାନେ ଦେଶ ବିରୋଧୀ ବ୍ୟକ୍ତି ବିଶେଷକୁ, ପାକିସ୍ତାନୀ ଅପରେଟିଭ ମାନଙ୍କୁ, ଏବଂ ଯୋଉମାନେ କି ସେଠୁ ରହିକି ଅପରେଟ କରୁଛନ୍ତି ନା ସିମ୍ ଯିବନି, କିନ୍ତୁ ଓଟିପି ଜରିଆରେ।
ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଆଲୋକ, ଯାହା ଆପଣ ସୂଚନା ଦଉଛନ୍ତି ବା ଇଏ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଏମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଧରି ଅଧିକ ତଥ୍ୟ ହାସଲ କରୁଛି। ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି ଓଟିପି ସେୟାରିଂ ସ୍କାମରେ ମିଳିଥିବା ଟଙ୍କାକୁ କ୍ରିପ୍ଟୋରେ ଲଗାଇଥିଲେ, ପାଖାପାଖି କୋଟିଏ ଟଙ୍କାକୁ କ୍ରିପ୍ଟୋରେ ଲଗାଇଥିଲେ ଅଭିଯୁକ୍ତମାନେ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।